କଥା ହେଉଛି, 13 ଜନ୍ମ ପରେ ମହାପୁରୁଷ ଅଚ୍ୟୁତ ପଚାରିଥିଲେ ନିରାକାରଙ୍କୁ, ପ୍ରଭୁ ମୋତେ ଟିକେ ନାମ କୁହନ୍ତୁ। ନିରାକାର ହସିଥିଲେ, କହିଥିଲେ, ତୁ କିସ ଜପିବୁ, ତା ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛି। ସେ ପବନକୁ ଯିଏ ଧରିପାରିବ, ପବନ ସହିତ ଯିଏ ଖେଳିପାରିବ, ପବନ ସହିତ ଯିଏ ମିଶିପାରିବ, ତାହେଲେ କଥା ହେଉଛି ସେ ପ୍ରଭୁଙ୍କ ସହିତ ମିଶିବ। ଆଜି ମହାବୀରଙ୍କ ପୀଠରେ ସେ ବାବୁ କିଛି କହିବାକୁ ଜାଣିବାକୁ ଚାହୁଁଥିବାରୁ ତାଙ୍କୁ ସେ ବିଷୟରେ କିଛି କହିବି। ଯଦି କିଛି ଜଗତର ଉପକାରରେ ଲାଗେ, ଯଦି ଜଗତଜନମାନେ କଥା ହେଉଛି କିଛି ସେ ଉପକାର ପାଇବେ, ତାହେଲେ ମୁଁ ଧନ୍ୟ ମନେ କରିବା ସହିତ ଆଉ ପ୍ରଭୁଙ୍କର ଇଚ୍ଛା ବୋଲି ଭାବିବି। ତେଣୁ ସେ ବାବୁ ପଚାରିଛନ୍ତି, ଏ କଳିରୁ କିପରି ଉଦ୍ଧାର ହେବେ, ଆଉ ନାମ ତ ଚାଲିଛି, କାହିଁ ହେଉନାହାନ୍ତି, ଏଇ ତ କଥା। ଆଉ ତେଣୁ ମହାପୁରୁଷ କହିଲେ, ନାମକୁ ବୁଝିଲେ ଏ ଜଞ୍ଜାଳ ତୁଟିଯିବ। ତେଣୁ ସେଇ ପ୍ରଭୁଙ୍କୁ ସ୍ମରଣ କରି, ସେଇ ଜଗନ୍ନାଥଙ୍କୁ ସ୍ମରଣ କରି, ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ସେଇ ବ୍ରହ୍ମ ଅଣାକ୍ଷର ପୀଠରୁ ଆସିଥିବାରୁ ଆଜି ସେଇ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ବିଷୟରେ ଆଉ ଜଗତ ଉଦ୍ଧାର ବିଷୟରେ କିଛି କହିବି। ତେଣୁ ଆମେ ଯେଉଁ କ୍ଷେତ୍ରରେ ପହଞ୍ଚିଛେ, ମହାପୁରୁଷ ଅଚ୍ୟୁତ କହିଲେ ଏମାନେ ସବୁ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେଉଛନ୍ତି। ତେଣୁ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେଇ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି, ଅଭଜନେ ଭଜରେ ମନ, ଅରୂପାନନ୍ଦଙ୍କୁ କର ଦର୍ଶନ। ତେଣୁ ଆମେ ଯଦି ସେଇ ଅରୂପାନନ୍ଦକୁ ଦର୍ଶନ କରିବାକୁ ଚାହିଁବା, ଯଦି ଉଦ୍ଧାର ହେବାକୁ ଚାହିଁବା, ଯଦି ଭଗବାନଙ୍କ ସହିତ ମିଶିବାକୁ ଚାହିଁବା, ତାହେଲେ ପ୍ରଥମେ ଆମେ ଗୁରୁ କରିବାକୁ ପଡ଼ିବ। କାରଣ ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ହେଲା ଗୁରୁ ଘର ପାଠ, ନହେଲେ ଏମିତି ତ ନାମ କୀର୍ତ୍ତନ ସଦାବେଳେ ଚାଲିଛି, ସବୁଆଡ଼େ ବି ଚାଲିଛି। ତେଣୁ କଥା ହେଉଛି, ଯେଉଁ ସବୁଆଡ଼େ ନାମ ଚାଲିଛି, ସବୁଆଡ଼େ ନାମ କୀର୍ତ୍ତନ ଚାଲିଛି, ହରିହାଟ ଚାଲିଛି, ହରିବଂଶ ଚାଲିଛି, ଆଉ ମହାମନ୍ତ୍ର ବି ଚାଲିଛି, କିନ୍ତୁ ଉଦ୍ଧାର ହେଉନାହାନ୍ତି, ଅବାଟକୁ କାହିଁକି ଯାଉଛନ୍ତି? ଏଇ କଥାର ଉତ୍ତର ହେଉଛି ମହାପୁରୁଷ, ସେଇ ମହାପୁରୁଷ କହିଲେ, ଇଏ ମୁଖେ ମୁଖେ ଯେତେ ଭାଷଣ ହେବ, ଯେତେ ଭଜନ ହେବ, ଯେତେ ଆଲୋଚନା ହେବ, ସିଏ ସବୁ ବ୍ରହ୍ମ ଭଜନ ନୁହଁ। ତେଣୁ ମୁଖେ ମୁଖେ ହେଉଥିବା ଭଜନ ଯଦି ଉଦ୍ଧାର ମାର୍ଗ ହେଇଥାନ୍ତା, ତାହେଲେ କଥା ହେଉଛି ଅଜପା ଭଜନ କାହିଁକି ହେଇଥାନ୍ତା? ତେଣୁ ଯେଉଁଟାକ ମୁଖରେ ଭଜନ ନ ହୁଏ, ସେଇଗୁଟାକ ହେଉଛି ବ୍ରହ୍ମ ଭଜନ। ତେଣୁ ଯିଏ ବ୍ରହ୍ମକୁ ଯିବା ପାଇଁ ଚାହିଁବ, ଯିଏ ଉଦ୍ଧାର ହେବାକୁ ଚାହିଁବ, ଯିଏ ଜଗନ୍ନାଥଙ୍କ ସହିତ ମିଶିବାକୁ ଚାହିଁବ, ଯିଏ ପଞ୍ଚସଖାଙ୍କ ବାଟ ଧରିବାକୁ ଚାହିଁବ, ତେଣୁ ସେଇ ଅଭଜନ କରିବ। ଯେଉଁ ଅଭଜନ ପାଟିରେ ହୁଏନି। ତେଣୁ କଥା ହେଉଛି, ପାଟିରେ ନ ହେଉଥିବା ଜିନିଷ ସିଏ ହେଉଛି ନିଶ୍ୱାସ ପ୍ରଶ୍ୱାସ। କାରଣ କଥା ହେଉଛି କ'ଣ, ଆମ ଶରୀର ଭିତରେ ଏ ପବନ ଟିକକ ଅଛି ବୋଲି ଆମକୁ ସମସ୍ତେ କହୁଛନ୍ତି ଜୀବନ ଅଛି। ଯେଉଁଦିନ ଏ ପବନ ଟିକକ ଚାଲିଯିବ, ଲୋକ କହିବେ ଇଏ ଶବ ହେଇଗଲା, ଶରୀରଟା ଚାଲିଗଲା। ଶରୀରଟା ଯାଏ କିନ୍ତୁ ଆତ୍ମା ଯାଏନି। ସେଇ ଆତ୍ମାକୁ ଜାଣିବା ପାଇଁ ହେଲେ, ଆତ୍ମଜ୍ଞାନ ଲାଭ କରିବା ପାଇଁ ହେଲେ, ପରମାର୍ଥିକ ଗତି ଲାଭ କରିବାକୁ ହେଲେ, ତେଣୁ ପରମତତ୍ତ୍ୱ ବୁଝିବାକୁ ପଡ଼ିବ, ପରମ ଜ୍ଞାନ ବୁଝିବାକୁ ପଡ଼ିବ। ସେଇ ଯେଉଁ ପରମ ଜ୍ଞାନ, ସିଏ ହେଲା ପବନ ସୂତ୍ରର ଜ୍ଞାନ। ତେଣୁ ଅଜପା ସୂତ୍ରର ଜ୍ଞାନ, ଅଭଜନର ଜ୍ଞାନ, ଅରୂପାନନ୍ଦର ଜ୍ଞାନ ଆଉ ଅଲେଖର ଜ୍ଞାନ। ତେଣୁ କଥା ହେଉଛି, ସେଇ ଯେଉଁ ଅଲେଖ ତତ୍ତ୍ୱ କେଉଁଠି ଅଲେଖା ହେଇଛି? ସମସ୍ତେ ତ କହୁଛନ୍ତି ମହିମା ଅଲେଖ। ଆଚ୍ଛା, କେଉଁଠି କିଏ ଲେଖୁଛି ଅଲେଖ? ଯଦି ବାହାରେ କେଉଁଠି ଲେଖା ଅଛି, ତାହେଲେ ପୁଣି ଭିତରେ ବି ଲେଖା ଅଛି। ସେଇ ଯେଉଁ ଅଲେଖା ହେଇଛି, ସେ ଯେଉଁ ଅଘର, ଯେଉଁ ଅମନ ମନ୍ଦିର, ସେ ଅମନ ମନ୍ଦିରକୁ ଯିଏ ଯାଇଛି, ସେ ଅଲେଖ ତତ୍ତ୍ୱ ଯିଏ ବୁଝିଛି, ଅଭଜନ ଯିଏ କରୁଛି, ସେ ପରମାର୍ଥିକ ଗତି ଲଭିବ ଆଉ ନିଶ୍ଚିନ୍ତ ଉଦ୍ଧାର ହେବ। ତେଣୁ ବାବୁରେ, ତେଣୁ ବାହ୍ୟ ଜିନିଷ ବି ଦରକାର। କାରଣ ଆମେ ଯଦି ପ୍ରଥମ ପାଠ ନ କରିବା, ପ୍ରଥମରେ ନ ପଢ଼ିବା, ପିଜି ପର୍ଯ୍ୟନ୍ତ ଯାଇପାରିବା କି? ତେଣୁ କଥା ହେଉଛି, ଏ ପ୍ରଥମ ପାଠ ପଢ଼ା ଚାଲୁ, ସମସ୍ତେ କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, କିନ୍ତୁ ଗୁରୁ ଘର ପାଠ ମୁଁ କହୁଛି, ପିଜି ଘର ପାଠ ମୁଁ କହୁଛି, ଯିଏ ଗୁରୁ କରିବ ସିଏ ଅଭଜନ ଶିଖିବ, ଅନାମ ଶିଖିବ, ମନ ମନ୍ଦିରକୁ ଯିବ। ସେଠିକି ଯିବା ପାଇଁ ହେଲେ, ସେ ଭଜନ କରିବା ପାଇଁ ହେଲେ ଗୁରୁ ବତେଇ ଦେବେ, ନହେଲେ କଥା ହେଉଛି ଇଏ ପ୍ରାଣ କେତେବେଳେ ମହାପ୍ରଭୁଙ୍କ ସହିତ ମିଶିଯିବ କେହି ଜାଣିପାରିବେନି। ତେଣୁ ସେ ପ୍ରାଣ ଏ ଆତ୍ମା ସହିତ ପରମାତ୍ମାଙ୍କର ଯେଉଁ ଯୋଗ ଜିନିଷ, ସିଏ ହେଉଛି ନାମ। ସେଇଥିପାଇଁ କଥା ହେଉଛି 13 ଜନ୍ମ ପରେ ମହାପୁରୁଷ ଅଚ୍ୟୁତ ପଚାରିଥିଲେ ନିରାକାରଙ୍କୁ, ପ୍ରଭୁ ମୋତେ ଟିକେ ନାମ କୁହନ୍ତୁ। ନିରାକାର ହସିଥିଲେ, କହିଥିଲେ ତୁ କିସ ଜପିବୁ, ତା ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛି। ଯେତେବେଳେ ଏଇ କଥା ନିରାକାର କହିଲେ ଅଚ୍ୟୁତକୁ, ଅଚ୍ୟୁତ ମହାପୁରୁଷ ଖୁସି ହେଇଯାଇଥିଲେ ଏବଂ କହିଲେ, ପ୍ରଭୁ ଏଇ ଟିକିଏ କଥା ମୋତେ ଆଗରୁ କହୁନଥିଲ, ମୁଁ ଖୋଜୁଛି କଳିଯୁଗରେ ତ ନାମ ସାର, କେଉଁ ନାମ କରିବି? ଇଏ କେତେ ସାଧୁ ସନ୍ଥ କେତେ ନାଁ ଦେଉଛନ୍ତି, କେତେ ନାମ ହେଉଛି, ବିଚିତ୍ର ନାମ ସବୁ ଚାଲିଛି, ଏଇ ବିଚିତ୍ର ନାମରେ କ'ଣ ସବୁ ଉଦ୍ଧାର ହେଇଯିବେ? ତେଣୁ କଥା ହେଉଛି ସେ ନିରାକାରକୁ ପଚାରି ଯେଉଁ ସଠିକ୍ ନାମଟି ପାଇଥିଲେ, ସେଇ ଯେଉଁ ନାମଟି ଅଛି ବୋଲି ଏ ଶରୀର ଅଛି, ସେଇ ନାମକୁ ଧର। ଆଜି ଆପଣମାନେ ଦେଖନ୍ତୁ, ମାନେ କଥାରେ କହିଦେଲେ ହେବନି, ଯେଉଁମାନେ ହିମାଳୟରେ ଅଛନ୍ତି, ଯେଉଁ ସାଧୁସନ୍ଥମାନେ ପାହାଡ଼ର ଶୀର୍ଷରେ ଅଛନ୍ତି, ପାଦଦେଶରେ ଅଛନ୍ତି, ସେମାନେ କଥା ହେଉଛି ଶହ ଶହ ବର୍ଷ କେମିତି ବଞ୍ଚିଛନ୍ତି, କ'ଣ ଖାଇକିରି ବଞ୍ଚିଛନ୍ତି। ତେଣୁ ସେଇ ଯେଉଁ ଆହାର ସିଏ ହେଲା ପବନ। ଯେଉଁ ପବନ ଟିକେ ଅଛି ବୋଲି ଜୀବନ ଅଛି, ସେଇ ପବନ ଯିଏ ଖାଇପାରିବ, ସେ ପବନକୁ ଯିଏ ଧରିପାରିବ, ପବନ ସହିତ ଯିଏ ଖେଳିପାରିବ, ପବନ ସହିତ ଯିଏ ମିଶିପାରିବ, ତାହେଲେ କଥା ହେଉଛି ସେ ପ୍ରଭୁଙ୍କ ସହିତ ମିଶିବ। କାରଣ ପ୍ରଭୁ ସ୍ୱରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ଆକାରରେ ଅଛନ୍ତି, ପୁଣି ନିରାକାରରେ ଅଛନ୍ତି। ତେଣୁ ଆକାର ଦେଖେଇଛି କାରଣ ଭକ୍ତି ପାଇଁ, ନିରାକାର ରହିଲା କଥା ହେଉଛି ସାଧନା ପାଇଁ। ତମେ ଯଦି ସାଧନା ମାର୍ଗକୁ ଯିବ ତାହେଲେ କଥା ହେଉଛି ନିରାକାରକୁ ପାଇବ, ସେ ପବନ ସୂତ୍ର ପାଇବ ଆଉ ପ୍ରଭୁଙ୍କ ବାଟରେ ଯିବ। କାରଣ ପଞ୍ଚସଖା ଆସିଥିଲେ ଲୋକଙ୍କୁ ବାଟକୁ ନେବା ପାଇଁ, ଧର୍ମ ବାଟକୁ ଟାଣିବା ପାଇଁ, ଧର୍ମ କଥା କହିବା ପାଇଁ, ଏ ଶରୀରର ଉଦ୍ଧାର ପାଇଁ ଆଉ ଜୀବର ଉଦ୍ଧାର ପାଇଁ। ଏ ଶରୀର ଯେତେବେଳେ କଥା ହେଉଛି ଏଇ କାର୍ଯ୍ୟ ସବୁ କରିବ, ଆ ଭିତରେ ଥିବା ଜୀବ ନିଶ୍ଚିନ୍ତ ଉଦ୍ଧାର ହେବ। ତେଣୁ ଜୀବ ଉଦ୍ଧାର ପାଇଁ ଗଲେ ଅଜପା ନାମ ଶିଖିବାକୁ ପଡ଼ିବ, ଅଭଜନ କରିବାକୁ ପଡ଼ିବ। ତେଣୁ କଥା ହେଉଛି ଯିଏ ଅଭଜନ କରୁଛି ତେଣୁ ନିଶ୍ଚିନ୍ତ ପ୍ରଭୁଙ୍କ ସହିତ ଭେଟ ହେବ। ତେଣୁ ଅଜପା ସୂତ୍ର ଗୁରୁ ବତେଇ ଦେବେ। ତେଣୁ ଗୁରୁ କରନ୍ତୁ। ଯେଉଁ ଗୁରୁ ହାତ ମାରି କହିଦେବ ଆରେ ତୁ ବସିକିରି ତାକୁ ସାଧନା କର। କାରଣ କଥା ହେଉଛି ଷଡ଼ଚକ୍ର ଭେଦି ଉଦୟ ହେଇଛନ୍ତି ପ୍ରଭୁ। କାରଣ କଥା ହେଉଛି ସେ ସହସ୍ରାରେ ଅଛନ୍ତି। ଯେଉଁ ସହସ୍ରା, ସେ ସହସ୍ରାକୁ ଯିବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ, ତତ୍ତ୍ୱ ବୁଝିବାକୁ ପଡ଼ିବ, ପ୍ରଭୁଙ୍କ ସହିତ ମିଶିବାକୁ ପଡ଼ିବ। ଆଉ ସାଧୁ ସଙ୍ଗ ବିନା ଇଏ ଜୀବ କେବେ ହେଲେ ଉଦ୍ଧାର ହେବନି। ତେଣୁ ସାଧୁମାନେ ମଳୟ ପବନ, ସେଇ ମଳୟ ପବନ ଯାହା ଦେହରେ ବାଜିଛି ସେ ଲିମ୍ବ ଗଛ ବି କଥା ଆଉ ଚନ୍ଦନ ହେଇଯାଇଛି, ଦାରୁ ହେଇଯାଇଛି। ତେଣୁ କଥା ହେଉଛି ସେ ସାଧୁ କାହାକୁ କହିବା? ସାଧୁ ଯିଏ ଶ୍ୱାସକୁ ଧରିଛି, ଯିଏ ପ୍ରଶ୍ୱାସକୁ ଧରିଛି, ଯିଏ ଜୀବ ପରମ ସହିତ ଖେଳ କରିଛି। ସେଇଥିପାଇଁ ଅଭିରାମ ପରମହଂସ କହିଲେ ଇଏ ଅଷ୍ଟାଦଶ ଯେଉଁ ପୁରାଣ ହେଇଛି କେବଳ ଦୁଇଟା ଜିନିଷ ଜାଣିବା ପାଇଁ, ଜୀବ ପରମର ତତ୍ତ୍ୱ ଜାଣିବା ପାଇଁ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ। ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ଏଇ ଜୀବ ପରମର ତତ୍ତ୍ୱ ଜାଣିବା ପାଇଁ ଅଷ୍ଟାଦଶ ପୁରାଣ କରି ସାଧୁସନ୍ଥମାନେ ଏ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୁରୁଘର ପାଠ ଯିଏ ଗୁରୁ କରିବ ସେ ନିଶ୍ଚିନ୍ତ ତତ୍ତ୍ୱ ବୁଝିପାରିବ। କାରଣ ଏ ଜୀବ ପରମ ଦୁଇ ଜଣ ଖେଳୁଛନ୍ତି ଆଜିରେ। ଆମେ ଯେଉଁ ବାହାରେ ଦେଖୁଛେ ରାଧାକୃଷ୍ଣ ଯୁଗଳାଙ୍ଗ, ଇଏ ଶରୀରର ଯୁଗଳାଙ୍ଗ ହେଉଛନ୍ତି ଏ ଜୀବ ପରମ। ସେଇ ଜୀବ ପରମ ତତ୍ତ୍ୱକୁ ଯିଏ ବୁଝେଇଦେବ, ଯିଏ ବୁଝିପାରିବ ସିଏ ଉଦ୍ଧାର ହେବ, ଯିଏ ବୁଝେଇଦେବ ସିଏ ଗୁରୁ। ତେଣୁ କଥା ହେଉଛି ଗୁରୁ କଲେ ପାଇବ, ଖାଲି କଥାରେ କହିଦେଲେ ହେବନି। ଯେମିତି ଲ ବହି ବଜାରରେ ବିକ୍ରି ହେଉଛି, ସବୁ ଓକିଲ ହେଇଯିବେ। କାରଣ କଥା ହେଉଛି ଯେତେବେଳେ ପ୍ରାକ୍ଟିସ୍ କରିବେ ସେତେବେଳେ କଥା ତାଙ୍କର ଜ୍ଞାନ ଆସିବ। ତେଣୁ କଥା ହେଉଛି ଓକିଲ ହେଇପାରିବ। ତେଣୁ ବାବୁରେ ଯେଉଁ କଥା କହିଛ ଉଦ୍ଧାର ମାର୍ଗର କଥା, କେଉଁ ନାମ କଲେ ଉଦ୍ଧାର ହେବ ସେ ନାମ ବିଷୟରେ କହିଲି, କିନ୍ତୁ ଏ ନାମର ବି ଆବଶ୍ୟକ ଅଛି। କାରଣ କଥା ହେଉଛି ଆମେ ପ୍ରଥମ ନ ପଢ଼ିଲେ ପିଜି ପର୍ଯ୍ୟନ୍ତ ଯାଇପାରିବାନି, ପ୍ରଥମ କ୍ଲାସ୍ ପଢ଼ିବାକୁ ପଡ଼ିବ, ତାପରେ କଥା ହେଉଛି ଆମେ ଯାଇ ପିଜିରେ ପହଞ୍ଚିବା। ତେଣୁ ମୁଁ ପିଜି ଘର କଥା କହିଲି, ଜ୍ଞାନ ଘର କଥା କହିଲି, ଗୁରୁ ଘର କଥା କହିଲି। ଆପଣମାନେ ଗୁରୁ କରନ୍ତୁ, ସେ ବିଷୟରେ ନିଶ୍ଚିନ୍ତ ଜାଣିପାରିବେ। ତେଣୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପଞ୍ଚସଖା ସମସ୍ତଙ୍କୁ ଜ୍ଞାନ ବିତରଣ କରନ୍ତୁ, ମା ସମସ୍ତଙ୍କୁ ସନ୍ତୋଷୀ ଶାନ୍ତି ପ୍ରଦାନ କରୁ, ଜଗତ ମଙ୍ଗଳ ପାଇଁ କରୁଣାମୟୀ ସନ୍ତୋଷୀ। ବର୍ତ୍ତମାନ 2025ରେ ଯିଏ ଶାନ୍ତି ଚାହୁଁଛ ସନ୍ତୋଷୀକି ଆରାଧନା କର, ଜଗନ୍ନାଥଙ୍କୁ ସ୍ମରଣ କର, ଜଗନ୍ନାଥଙ୍କୁ ଚିନ୍ତନ କର, ସେଇ ବ୍ରହ୍ମଘର ଦର୍ଶନ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।